କ'ଣ ପାଇଁ ଏତେ ପର୍ଯ୍ୟନ୍ତ ବିବାହ କରିନାହାନ୍ତି ଅଭିନେତା ବୁଦ୍ଧାଦିତ୍ୟ? ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ କି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତା ବୁଦ୍ଧାଦିତ୍ୟଙ୍କୁ, ତାଙ୍କର ଆକ୍ଟିଂକୁ ମଧ୍ୟ ଦର୍ଶକମାନେ ବେଶ ପସନ୍ଦ କରିଥାନ୍ତି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବିବାହ କରିନାହାନ୍ତି ଏବଂ ନିଜର ବାହାଘରକୁ ନେଇ ସେ କ'ଣ କହିଛନ୍ତି, କ'ଣ ପାଇଁ ସେ ଆଜି ପର୍ଯ୍ୟନ୍ତ ବିବାହ କରିନାହାନ୍ତି ଏବଂ କେବେ ସେ ବିବାହ କରିବେ, କ'ଣ ରହିଛି ବୁଦ୍ଧାଦିତ୍ୟଙ୍କର ବାହାଘର ସହିତ ଜଡ଼ିତ ଟିକିନିକ ଅପଡ଼େଟ୍, ସବୁକିଛି ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଅଭିନେତା ବୁଦ୍ଧାଦିତ୍ୟଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ସାରା ଓଡ଼ିଶାବାସୀ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିଥାନ୍ତି। ଅନେକ ସମୟରେ ସୋସିଆଲ ମିଡ଼ିଆରେ ତାଙ୍କର ବାହାଘରକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଥାଏ। ସେ କେବେ ବିବାହ କରିବେ, ସେ କାହାକୁ ବିବାହ କରିବେ, କ'ଣ ପାଇଁ ସେ ଏତେ ପର୍ଯ୍ୟନ୍ତ ବିବାହ କରିନାହାନ୍ତି, ଏମିତି ଅନେକ କିଛି ପ୍ରଶ୍ନ ସୋସିଆଲ ମିଡ଼ିଆରେ ଉଙ୍କି ମାରିଥାଏ, ଯାହାକୁ ନେଇ ସବୁ ଫ୍ୟାନ୍ମାନଙ୍କ ମନରେ ମଧ୍ୟ ଅନେକ କିଛି ଆଲୋଚନାର ବିଷୟ ପାଲଟିଥାଏ। ତ ଯାହାକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ପର୍ଯ୍ୟନ୍ତ କାହିଁକି ବିବାହ କରିନାହାନ୍ତି ଅଭିନେତା ବୁଦ୍ଧାଦିତ୍ୟ, ଆଉ ସେ କେବେ ବିବାହ ବନ୍ଧନରେ ବାନ୍ଧି ହେବେ, କ'ଣ ରହିଛି ତାଙ୍କର ବାହାଘର ସହିତ ଜଡ଼ିତ ଟେକ୍ନିକ୍ ଅପଡେଟ୍। ଦର୍ଶକ ବନ୍ଧୁ, ଯେତେବେଳେ ଏ ସମ୍ପର୍କରେ ବୁଦ୍ଧାଦିତ୍ୟଙ୍କୁ ପଚରାଯାଇଥିଲା, ସେତେବେଳେ ସେ ଯାହା କହିଥିଲେ ତାହା ଆପଣମାନଙ୍କୁ ଜାଣି ରଖିବା ଉଚିତ। ସେ କହିଛନ୍ତି କି ଯେତେବେଳେ ତାଙ୍କର ଉପଯୁକ୍ତ ଜୀବନସାଥୀ ମିଳିଯିବ, ତାଙ୍କର ପସନ୍ଦ ମୁତାବକ ଝିଅ ମିଳିଯିବେ, ସେତେବେଳେ ସେ ନିଶ୍ଚିତ ବିବାହ କରିବେ। ସେଥିପାଇଁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ବି ବିବାହ କରିନାହାନ୍ତି କି ତାଙ୍କର ବିବାହ ପ୍ରତି ସେମିତି ଆଗ୍ରହ ଆସିନି। ଯେତେବେଳେ ସେ ନିଜର ମନପସନ୍ଦର ସାଥୀ ପାଇଯିବେ, ସେତେବେଳେ ସେ ନିଶ୍ଚିତ ବିବାହ କରିବେ।